ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ନୂଆ ଭଲ ଲାଗୁଛି, ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ, ଯେଣୁ ମୁଁ ନୂଆ ନୂଆ ଭିଡ଼ିଓ ପଠିଲା କ୍ଷଣି ଆପଣ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଦେଖନ୍ତୁ, ଆଜି ପୁଣି ବସିଲା, 7 ଦିନ ହୋଇଗଲା। 7 ଦିନ ପରେ ପୁଣି ଅଥାର ବସିଛି। ଆଉ ନଡ଼ିଆ କୋରିକି ଭାଜିକି ଥୋଇଛି। ଆଉ ଅଥାର ବସି ସାରିଛି ଅଲରେଡ଼ି, ଇଟିଲି ହାଣ୍ଡି ବସିଛି ଗରମ ହେବା ପାଇଁ। ଆଉ ତ ଆଉ କିଛି ହେଇନି। ଆଉ ଆଜି ଗେଲୁ ପାଇଁ କିଛି ଟିଫିନ୍ ବହୁତ ସାରା ବନେଇ ପାରିଲିନି, ତ ଥଣ୍ଡା ଜୋରେ ହେଇଯାଇଛି। ଆଉ ଗେଲୁ ପାଇଁ ଆଜି ଖାଲି ଇପି ବନେଇକି ତାକୁ ଦେଇଦେଇଛି। ହବି ତାଙ୍କର ଶୋଇଛନ୍ତି। ଆଉ ସକାଳୁ ଉଠି ମୋର କାମ ଧନ୍ଦା ସବୁ ସାରି ହେଇଠି ପିଠା ବସିଛି। ଆଉ ପିଠା ବସିଛି ଆଜି। ପିଠା ପୁରା କହନ୍ତି କ'ଣ, ଅଥାର ହାଣ୍ଡି ବସିବ, ବସିଲା ପରେ 7 ଦିନ ପରେ ପୁଣି ପିଠା ହୁଏ ବୋଲି। ଆଉ ତ ମୁଁ ଆଜି ସେଇଟା ବସେଇଛି ଅଥାର ହାଣ୍ଡି, ପୁଣି ଥରେ 7 ଦିନ ପରେ ପିଠା କରିବି ବୋଲି। ଆଉ ଏମିତି। ଆଉ ତ ଗେଲୁ ସ୍କୁଲ ପଳେଇଛି। ଗେଲୁର ଏକ୍ଜାମ୍ କ'ଣ ହେବ? ହଁ। କଣ ଆଗ ଦେଇ ଦେଇକି ପଳେଇଛ? ଡାକିନ ତ କାଇଁ?
ଆଉ କବାଟ ବାଡ଼େଇ ଯାଇଛି ନା।
କାଇଁ ମୁଁ ଶୁଣିନି ତ।
ନା, କବାଟ ଡାକି ଦେଇ ଯାଉଛି।
ଓହୋ। ଆଉ ଏମିତି। ଆଉ ମଉସା, ଯୋଉ ଅରୁଆ ଚାଉଳ ଅଛି ଦିଟା ନେଇଯିବ ନା ଗାଈ ଖାଇବା ପାଇଁ? କ୍ଷୀର ସେ ଗଲା ଗଲା ଗଲା, ଏଇନା ସବୁ କ୍ଷୀର ଚିନି ଢାଳି ଯାଇଥାନ୍ତା।
କେତେ ପକେଇଥିବ? କିଲୋ ଖଣ୍ଡେ?
କାହିଁ ମ?
ଫୁଲ ଦେଲା ମୁଁ ଦେଖିନି।
ଫୁଲ କାହିଁ ହବ?
ଆଉ କଣ?
କ୍ଷୀର ଯୋଉ ଅରୁଆ ଚାଉଳ ଗୁରା ଅଛି, ନେଇଯାଉନ, ଗାଈ ଖାଇବନି?
କେତେ ଖଣ୍ଡେ ଅଛି?
ଅଛି ଅଧ ବାଲ୍ଟି ଖଣ୍ଡେ, ମାନେ ଛୋଟ ବାଲ୍ଟିଟେ।
ଆଉ ମୁଁ କାଲି ଗୋଟେ ବ୍ୟାଗ୍ ଆଣିନି।
କାଲି ନେଇଯିବ?
ହଁ।
ହଁ, ହଉ।
ତାଙ୍କର ଏ ବାଦାମ ଦେଲେ ଛତିଆ ହେଇଗଲାଣି। ଖରା ଦେଲେନି, 1.5 କିଲୋ ଖଣ୍ଡେ ହବ ବାଦାମ। ଏଟା ଗାଈ
ଆଉ କାଲି ଆସିବ, ନେଇଯିବ।
ବ୍ୟାଗ୍ ଆଣିଥିବ, ଦେଇଦେବ।
ହଁ। କଣ କହୁଛ?
କଣ ଧୋଇଛି ପିଠା?
ଏବେ ଏଇନା ଡବାରେ ପରେଇବିନି, ଏଟା ଖୋଲିଥିଲି ପୁଅ ଖାଇବ ବୋଲି।
କଣ ପକେଇଛୁ?
ଅଳ୍ପ। ହାଇ, କଣ ଅନେଇଛୁ? ଖେଳୁଛୁ, ପାଠ ନାହିଁ କିଛି ନାହିଁ, ଖେଳୁଛି ତାର କାଢ଼ିକି ତାର। ତୁ ଆଜି କଣ ପାଠ ପଢିଲୁ? ଖାଲି ଇଂଲିଶ? କାଲି ବା ଇଂଲିଶ ପଢିଥିଲୁ?
ଇଂଲିଶ ପଢିଲି।
ହଁ।
ମ୍ୟାଥ।
ହଁ।
ହିନ୍ଦୀ।
ଆଁ?
ହିନ୍ଦୀ।
ହିନ୍ଦୀ।
ଆମର ଅଲମ୍ପିଆଡ ମ୍ୟାଥ।
କାଲି ତୋର ଏକ୍ଜାମ ଅଛି ବା? କାଲି ଯୋଉ ମ୍ୟାଥ ଯୋଉଗୁରା ସବୁ ଦେଇଥିଲେ ପୁରା କମ୍ପ୍ଲିଟ ହେଇଗଲା?
ମାମା, ମାମା, ଦୀପେଶ ଷ୍ଟାଣ୍ଡାର୍ଡ 5 ପିଲାଙ୍କର ବି କାଲି ଏକ୍ଜାମ, ଗୁଗୁ ଭାଇଙ୍କର ଏକ୍ଜାମ।
ହୁଁ, ସେମାନେ ବା
ଆମର କାଲି ସମସ୍ତଙ୍କର ଏକ୍ଜାମ।
ସେ ବା ଅଲିମ୍ପିଆଡ ପରୀକ୍ଷା ଦଉଛନ୍ତି, ମ୍ୟାଥ ପରୀକ୍ଷା।
କାଲି ଆମର ଯିଏ ଯିଏ ଅଲମ୍ପିଆଡ ମ୍ୟାଥ ନେଇଛନ୍ତି ସେମାନେ ଆସିବେ। ତୁ ନେଇଛୁ?
ହୁଁ, ନେଇଛି ବା। ତୋର ମ୍ୟାଥ ଭଲ ହଉଛି ନା? ଏଁ?
ମୋର ବି।
ଆଉ ତ ଲେଖେ, ଇଭିଏସ୍ ଲେଖିଦେ ସବୁ। ଇଭିଏସ୍, ଇଂଲିଶ, ମ୍ୟାଥ। ଆଉ କେତେବେଳେ ଲେଖିବୁ ଏରା ସବୁ? ଶୀଘ୍ର ଲେଖେ। ଆଜି କ'ଣ ଖାଇବୁ? ମୁଁ ରୋଷେଇ ତ କିଛି କରିନି, ଯାଉଛି କ'ଣ କରିବି। ପିଠା ଖାଇବୁ? ଖେଚୁଡ଼ି ଖାଇଦେବୁ? ଆଉ କ'ଣ ଖାଇବୁ?
ରୁଟି।
ଏଇ ଆକ୍ଟିଂ କରନା ନା, ଥୋଇଦେବି ପିଠିରେ ଭଲସେ। ଲେଖ ଶୀଘ୍ର ପାଠ।
ପରାଠା।
ପରଟା କାଲି ହବ ପିଠା। ନଡ଼ିଆ କୋରା ହେଲାନି, ରାତି 9ଟା ବାଜିଲାଣି, ନଡ଼ିଆ ଟିକେ କୋରା ହେଲାନି।
ତା ମା ନଡ଼ିଆ କୋରିକି ତାକୁ ଇଏ କରିସାରିଲାଣି, କରିସାରିଲାଣି ନା? ନଡ଼ିଆ କୋରି ତାକୁ ଭାଜି ଗୁଡ଼ ଦେଇ ଭାଜୁଥିଲା, ବଢ଼ିଆ ଟେଷ୍ଟି ବାସ୍ନା ଆସୁଥିଲା ତଳକୁ। କହିଦେବୁ, କହିଲେ ମାମା ଆଣ୍ଟି କହୁଥିଲା ନଡ଼ିଆ ଇଏ କରୁଥିଲୁ, ବଢ଼ିଆ ଟେଷ୍ଟି ବାସ୍ନା ଆସୁଥିଲା ଆଣ୍ଟି କହୁଥିଲେ। ତ ଗେଲୁର ବ୍ୟାଗ୍ ଏଠି ପଡ଼ିଛି, ମୋ ଡ୍ରେସ୍ ସେଠି ପଡ଼ିଛି, ପାଣି ବୋଟଲ ଏଠି ଥୁଆ ହେଇଛି, ବହି ଖାତା ମେଲା ହେଇଛି ଏଠି ସବୁ। ଏଟା ପାଠ ନ ପଢ଼ିକି ଏଠି ତାର ବସିକି ଖେଳିଲା। ସିଏ ତାର ଗୋଟେ ଗାଡ଼ି ଧରିକି ଖେଳିଲା, ୟାର ମୋ ବସିକି ଖେଳିଲା। ଆଉ ପାଠ କେତେବେଳେ ପଢ଼ିବୁ? ହସୁଛୁ କ'ଣ ଧନ? ହସନା ଟିକେ, ପାଠଟା ଲେଖିଦେ ଟିକେ। କାଲି ସ୍କୁଲ ଯିବୁ ସକାଳୁ। ଦିନମାନ ଶୋଇନୁ, ପୁଣି ନିଦ ଲାଗିବ, ଶୋଇପଡ଼ିବୁ।
ଆଜି କଣ ଟ୍ୟୁସନ ହେଲାନି?
ନା, ତାଙ୍କ ମିସ୍ଙ୍କ ବ୍ଲଡ଼ ପଡ଼ୁଛି ନାକରୁ, ଆସିନାହାନ୍ତି।
ମିଛ କହୁଛୁ।
କ'ଣ?
ସ୍କୁଲ ଟ୍ୟୁସନ ଯାଇନଥିଲି ପାଠ।
ହଁ।
ପାଠ କିଏ ଲେଖିଲା କହିଲୁ?
ହେ, ସିଏ ପଚାରିଲା କ'ଣ, ତୁ କହିଛୁ କ'ଣ?
କଣ କହିଲା?
ସେ କହିଲା ଆଜି ମିସ୍ ଘରକୁ ଆସିନଥିଲେ କି? ସେ ପଚାରିଲା ନା ବାବା, ହେଲା, ସେ ସେଇଆ ପଚାରିଲା। ୟୁଜଲେସ୍ଟା ସବୁ।
କେମିତି ପଢୁଛି?
ସେ ବି ଯାଇଥିଲା ଟ୍ୟୁସନ୍ ସଞ୍ଜବେଳେ।
ଥଣ୍ଡାରୁ ହଉଛି।
ହଁ ନା, ତାଙ୍କ ଘର କବାଟ ଦେଇ ଦେଉଛନ୍ତି ଆଉ ଖଟରେ ବସଉଛନ୍ତି। ଖଟରେ ବସଉଛନ୍ତି ନା ପକେଇଛନ୍ତି ଇଏ, ପକେଇଛନ୍ତି ଯେଉଁ ଇଏ କ'ଣ କହନି, ମ୍ୟାଟ୍।
ନାକରୁ ବ୍ଲଡ କେମିତି ଗଲା?
ତାଙ୍କ ଥଣ୍ଡା ହେଉଛି, ଥଣ୍ଡା ହେଇଛି, ଉହା ବାହାରିଛି ନାକରେ। ଗେଲୁର ନୁହେଁ, ତାଙ୍କ ମିସିଙ୍କର।
ନାକରୁ ବ୍ଲଡ ହଉନି।
ତୁ ଅଧିକ କଥା ଗପୁଛୁ। ଗଲି ଭାରି ବାବାଙ୍କର ମୋବାଇଲ କିଣିବାକୁ ସିଆଡ଼େ, ନହେଲେ ମୁଁ ଆସିକି କ'ଣ କରିଥାନ୍ତି, ରୋଷେଇବାସ କ'ଣ କରିଥାନ୍ତି ଖାଇବା ପାଇଁ। ଏ କିଛି କରିବିନି, ଖାଲି ପିଠା କରିଦେବି, ତୁ ପିଠା କ୍ଷୀର ଖାଇଦେବୁ।
ପିଠା କ୍ଷୀର?
ହୁଁ।
ଡାଲମା ରଖି।
ଡାଲମା ଅଛି, ଖେଚୁଡ଼ି ଥୁଆ ହେଇଛି, ଯଦି ଖାଇବୁ ଖା। ଡାଲମା ଖେଚୁଡ଼ି ଖାଇବୁ? ହଁ, ତା ବାବା ତୋର ଡାଲମା ଖେଚୁଡ଼ି ଖାଇଦେବ।
ମୁଁ ଖାଲି ଏଇଟା ରହିଲା।
ହୁଁ, ଲେଖ ଲେଖ।
ଗୋଟେ ଆସିଲା କୋଚିଂ।
ଶୀଘ୍ର। ଏ ବି ଦୁଇଟା ଦେଇଛ ନା? ହଁ, ଏ ବି ଦୁଇଟା ଲେଖିଦେ। କେତେ ତୋ ସାଙ୍ଗରେ ବକର ବକର ହେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ମୋବାଇଲ ଦୋକାନ ଆସିଛି, ନୂଆ ମୋବାଇଲ କିଣା ହେଉଛି।
ପାଞ୍ଚଟା ପିଲା 28,000 ଟଙ୍କା ଇନ୍ସୁରାନ୍ସ।
ଏଇ ସେଟ୍ଟା
ଖାଲି ଯାଜପୁର ଭିତରେ ନା ଯାଜପୁର, ମାନେ ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଅଲଗା।
ଭାଇଙ୍କର ଫଟୋ ଉଠା ହେଉଛି। ମୋର।
ତୋର?
ତ ଆସିଲୁ ନୂଆ ମୋବାଇଲ। କ'ଣ ଏଟା?
ଖାଲି ଗୋଟେ ପ୍ରିଣ୍ଟଟା କାଢ଼ିକି ସିଗ୍ନେଚର।
ଏଟା ନେଲୁ ନୂଆଟା, Y37।
ଏଇଟା ଗ୍ଲାସ୍।
ପକେଇବେ ବା।
କୃଷ୍ଣ, ଆରେ ସେ ଏସିଏସ୍ଟା କୋଉଠି ପ୍ରିଣ୍ଟ ମାରିବ? ଏସିଏସ୍ଟା କୋଉଠି ପ୍ରିଣ୍ଟ ମାରିବ?
କଲ୍ୟାଣ ଷ୍ଟୁଡ଼ିଓ ବାହାର କରି ନେଇ ଆସୁନା।
ବୁଝିବି, ହଉ ଦିଅ।
ନେଇ ଆସୁନା।
ଏଇଟା ଗୋଟେ ଗ୍ଲାସ୍ ପକେଇଦେବ।
ପକେଇବେ ବା ସେ ତମର। କାଲି ବି ଦୋକାନରେ ମୋବାଇଲ କିଣିଲା ବେଳେ ଆପଣମାନଙ୍କୁ ଦେଖିଥିଲି। ତ ଏଇଠି ଦେଖନ୍ତୁ ନୂଆ ମୋବାଇଲ, ଆଉ ହବିଙ୍କର ଏଇଟା। ଆଉ ମୋର ଆଉ ମାନେ ମୁଁ ବି ଗୋଟେ କିଣିବି ମୋବାଇଲଟେ, ଆଉ ମାସେ ପରେ କିଣିବି। ତ ଏଇଟା ଦେଖନ୍ତୁ, କ'ଣ ଏଇଟା? ଭିଭୋ Y35, ଆଉ 22,500 ଟଙ୍କା ନେଲା। ଆଉ ନେଇ ଆସିଲୁ ଏଇଟା ତାଙ୍କ ପାଇଁ। ଆଉ ମୋର ଗୋଟେ ଆଣିନି, ଆଣିବି, ମୋର ବି ଗୋଟେ ଆଣିବି। କେମିତି ହେଇଛି ଫ୍ରେଣ୍ଡ ମାନେ କହିବେ ମୋବାଇଲ ମୋର କେମିତି ହେଇଛି।